ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ କରେଇ ଦେ ଲଭ୍ ସିଗ୍ନେଚର।
ବିନୋଦିନୀ ଚିରଦିନୀ, তুমি যে শুধু আমার। বিনোদিনী চিরদিনই, তুমি যে শুধু আমার, তুমি যে শুধু আমার।
କେହି ରାଜା ନୁହେଁ, କେହି ପ୍ରଜା ନୁହେଁ। ଏଠି ତ ଆମର ପ୍ରଜା ହିଁ ରାଜା, ଅଡ଼ିଏନ୍ସ ହିଁ ଭଗବାନ, ଅଡ଼ିଏନ୍ସ ହିଁ ରାଜା। ତ ଏତେ ଦିନ ଧରିକି ଯେଉଁ ବାନ୍ଧି ହେଇକି ଥିଲେ ଆପଣମାନେ ସମସ୍ତେ ଘର ଭିତରେ, ଏଇଟା ଗୋଟେ ପ୍ରୟାସ ହେଇଛି, ଗୋଟେ ଚେଷ୍ଟାଟେ ହେଇଛି। କହିବି ଭଗବାନଙ୍କ ଦୟା ବୋଧେ ଯେ ମାନେ ହଲ୍ ଖୋଲୁ ଖୋଲୁ ଆମେ ରିଲିଜ୍ ଏଇଟା କରିପାରିଛୁ। ଆଉ ଆପଣମାନେ ବି ଯେଉଁ ବାନ୍ଧି ହେଇକି ଥିଲେ, ଏବେ ଟିକେ ଆସନ୍ତୁ ଆଉ ଟିକେ ରିଲାକ୍ସ କରନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ ଯେତିକି ସିନେମା ଦେଖିଲିଣି, ମ୍ୟୁଜିକ୍ ଫ୍ୟୁଜିକ୍ ସହିତ, ଭିଜୁଆଲ୍ ସହିତ ବହୁତ ହି ଏକ୍ସାଇଟିଂ ଲାଗୁଛି।
माही रे माही तो से दिल लगा, माही रे माही तो से दिल लगा।
माही रे माही तो से दिल लगा, माही रे माही तो से दिल लगा।
ସମସ୍ତଙ୍କୁ ନମସ୍କାର ଜଣେଇବି, ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ପିପଲମାନଙ୍କୁ, ସମସ୍ତଙ୍କୁ ଯେଉଁମାନେ ବି ଏଇଠିକି ଆସିଛନ୍ତି। ଆଉ ଡେଫିନେଟଲି ଏପ୍ରକ୍ସ ୱାନ୍ ଇୟର୍ ପରେ ହଲ୍କୁ ଆସୁଛି। ଲାଷ୍ଟ ରଜ ଟାଇମ୍ରେ ଆସିଥିଲି ଗୋଲମାଲ ଲଭ୍ ପାଇଁ ଆଣ୍ଡ ଆଉ ଥରେ ଏବେ ମୁଁ ପାଦ ଦେଉଛି ହଲ୍କୁ। ସମସ୍ତେ ବହୁତ ଆଶାବାଦୀ ଅଛନ୍ତି, ଏଣ୍ଟାୟାର ଟିମ୍ ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟ ସହିତ, ଏନର୍ଜି ସହିତ ଆମେ ହଲ୍କୁ ଆସିଛୁ। ଆଣ୍ଡ ଏଇଟା ସବୁ ଦର୍ଶକମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ରହିବ କି ଆମେ ସେ ସାହସଟା କରିଛୁ, ହଲ୍କୁ ଆସିକି ମୁଭି ରିଲିଜ୍ କରିଛୁ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ପ୍ଲିଜ୍ ହଲ୍କୁ ଆସିକି ମୁଭି ଏନ୍ଜୟ କରନ୍ତୁ। ପୁଣି ଥରେ ହଲ୍ ରିଓପେନ୍ ହେଇଛି। ବହୁତ ସାରା ପ୍ରଶ୍ନ ଥିଲା ଲୋକମାନଙ୍କ ମନରେ କି ଏଇଟା ଗୋଟେ ହରର ମୁଭି ନା ଥ୍ରିଲର ମୁଭି, ମର୍ଡ଼ର ମିଷ୍ଟ୍ରି କ'ଣ? ସେଇ ମିଷ୍ଟ୍ରିଟା ଆଜି ଜଣାପଡ଼ିବ। ହଲ୍କୁ ଆମେ ଆସିକି ପହଞ୍ଚି ଯାଇଛୁ। ଯେଉଁମାନେ ଆଜି ଆସିନାହାନ୍ତି, ସାରା ଓଡ଼ିଶାରେ ହଲ୍ରେ ରିଲିଜ୍ ହେଇସାରିଛି ରୋମିଓ ରାଜା। ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ହଲ୍କୁ ଯାଇକି ମୁଭିଟା ଏନ୍ଜୟ କରନ୍ତୁ।
ମୁଁ ବହୁତ ଖୁସି ଅଛି ଏବଂ ଆଶାବାଦୀ ଅଛି, ଦର୍ଶକମାନେ ନିହାତି ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଉ ଏହା ଯେ ଥିଲା, ଯେଉଁ କମ୍ପ୍ଲେନ୍ ଥିଲା ଯେ ଓଡ଼ିଆରେ କପି ଷ୍ଟୋରି ହେଉଛି, ନିହାତି ମୁଁ କହିବି ଯେ ଏହା କପି ଷ୍ଟୋରି ନୁହଁ, ଗୋଟେ ମୌଳିକ କାହାଣୀ ନେଇ ଫିଲ୍ମ କରାଯାଇଛି। ବହୁତ ବଢ଼ିଆ ଭାବେ ସଜିଛନ୍ତି ମୋ ଡିରେକ୍ଟର ରାକେଶ ବାବୁ ଏବଂ ପ୍ରଡ୍ୟୁସର ସୁଶାନ୍ତ ପଣ୍ଡାକୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ପରିସ୍ଥିତିରେ ଫିଲ୍ମ ରିଲିଜ୍ କରୁଛନ୍ତି। ତେଣୁ ମୋ କଥା ମୁଁ କହିବି, ଗୀତ ଗୁଡ଼ିକ ନିହାତି ମୁଁ ସବୁ ଗୀତ ଅଲଗା କରିବାକୁ ଚେଷ୍ଟା କରିଛି। ମୋର ଯେଉଁ କମର୍ସିଆଲ ଥାଏ, ଯେଉଁ ଥଟ୍ ଗୋଟେ, ନିହାତି ଆପଣ ଏ ଗୀତରେ, ବିନୋଦିନୀ ଗୀତରେ ପାଇବେ। ନିହାତି ସମସ୍ତେ ନାଚିବେ। ଆଉ ତା ଛଡ଼ା ରୋମାଣ୍ଟିକ୍ ଗୀତ ବା ଅନ୍ୟାନ୍ୟ ଯେଉଁ ଗୀତ ଅଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ନିହାତି ସହାୟ ହେବ।